ଅପହଞ୍ଚ ଇଲାକାରେ ଜିଲ୍ଲାପାଳ। ଦ୍ୱିତୀୟ ନଗଡ଼ା କୁହାଯାଉଥିବା ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଏକୁଲ ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିଛନ୍ତି ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା। ପିଲାଙ୍କୁ ପାଠ ପଢ଼ାଇବା ସହିତ ମଧ୍ୟାହ୍ନ ଭୋଜନର ମାନ ଯାଞ୍ଚ କରିଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଏହି ସ୍କୁଲରେ ଅପହଞ୍ଚ ଇଲାକାର ଚାରିଟି ଗାଁ ଏକୁଲ, ସେକୁଲ, ପୁଟିପାଳ, କୋଟର ଆଦିବାସୀ ପିଲାଏ ପାଠ ପଢ଼ନ୍ତି। ଏଠାକୁ ପ୍ରଥମ ଥର ପାଇଁ ଜିଲ୍ଲାପାଳ ଆସିଥିବାରୁ ବେଶ୍ ଖୁସି ଛାତ୍ରଛାତ୍ରୀ, ଶିକ୍ଷକ। ସେପଟେ ଏହି ଅପହଞ୍ଚ ଇଲାକାକୁ ଗମନାଗମନର ସୁବିଧା ପାଇଁ ରାସ୍ତା ଓ ବ୍ରିଜ୍ ନିର୍ମାଣ ଲାଗି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଜିଲ୍ଲାପାଳ ଆମ ସ୍କୁଲ ପରିଦର୍ଶନ କଲେ ଆଉ ପିଲାମାନଙ୍କୁ ବି ପାଠ ପଢ଼େଇଲେ, ଏପରିକି ମଧ୍ୟାହ୍ନ ଭୋଜନ ଟେଷ୍ଟ କଲେ। ପିଲାମାନଙ୍କୁ ସେ ସ୍ତର ଯାହା ଦେଖିଲେ, କହିଲେ ଠିକ୍ ଅଛି, କିନ୍ତୁ ଆମକୁ ଯେଉଁ ଉପଦେଶ ଦେଲେ, ଆଉ ଟିକେ ଚେଷ୍ଟା କଲେ ହେଇପାରିବ। ତେଣୁ ଆମେ ଏଠି ଚାରିଜଣ ଯେଉଁ ସାର୍ ଅଛୁ, ପ୍ରାଣପଣେ ଆମେ ଚେଷ୍ଟା କରିବୁ।
ପିଲାଙ୍କର ଷ୍ଟାଣ୍ଡାର୍ଡ଼ ଅଛି, କିନ୍ତୁ ଯେଉଁ ସ୍ତରରେ ରହିବା କଥା ତାଠୁ ଟିକେ କମ୍ ଅଛି। ତେଣୁ ସେଟାକୁ ଟିକେ ଆଉ ଟିକେ ଆମକୁ ଟିଚର୍ସକୁ ମାନେ ନିର୍ଦ୍ଦେଶ ରହିବ, ସେ ଆଉ ଟିକେ କ୍ୱାଲିଟି ଏଜୁକେସନ୍ ଟିକେ ଇମ୍ପ୍ରୁଭ୍ କରନ୍ତୁ, ପିଲାଙ୍କର ଷ୍ଟାଣ୍ଡାର୍ଡ଼ ବଢ଼ାନ୍ତୁ। ଆଉ ମିଡ୍ ଡେ ମିଲ୍ ମୁଁ ନିଜେ ତାର ମାନ ପରୀକ୍ଷା କରୁଛି, ଖାଇଲି ଏବେ, କ୍ୱାଲିଟି ଠିକ୍ ଅଛି। ରାସ୍ତାର ଆମେ ଇମ୍ପ୍ରୁଭମେଣ୍ଟ ପାଇଁ ଆମେ ବ୍ୟବସ୍ଥା କରୁଛୁ। ଟେମ୍ପୋରାରୀ ଆମେ ଡିଏଫ୍ଏମ୍ ମାଧ୍ୟମରେ ତାକୁ କରିବୁ, କିନ୍ତୁ ଏଡ଼େ ବଡ଼ ବ୍ରିଜ୍ ପାଇଁ ତାକୁ ଆମେ ଡିଏମ୍ଏଫ୍ ଫଣ୍ଡରୁ ଖର୍ଚ୍ଚ କରିବା ପାଇଁ ଯୋଜନା।